ହ୍ୟାଲୋ ସାଙ୍ଗମାନେ, welcome to our channel. ଆଉ ଆଜି ଆମର ଫାଷ୍ଟ ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଅପଲୋଡ଼ କରିଛି, ତ ଦେଖିକି ଆପଣ ନିଶ୍ଚୟ କହିବେ ଯେ କେମିତି ଲାଗୁଛି। ଆକ୍ଚୁଆଲି ଏ ଭିଡ଼ିଓଟା ଆମ ଦିଅର ଯିଏ, ମୋ ଦିଅର ଯିଏ, ସିଏ ଯାଇଥିଲେ ପୁରା ଫ୍ୟାମିଲିକୁ ନେଇକି, କାରଣ ମୋ ଶାଶୁଘର ସମସ୍ତେ, ଶାଶୁ ଶ୍ୱଶୁର ଟିକେ ବୋର୍ ବି ହେଇଯାଇଥିଲେ, ବହୁତ ଦିନ ଘର ଭିତରେ ଥିଲେ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରାଯାଇଥିଲା ଗୋଟେ ପ୍ଲେସ୍କୁ, ଗୋଟେ ସୁନ୍ଦର ପ୍ଲେସ୍କୁ ଯିବା ପାଇଁ। ତ ସେମାନେ ଏବେ ଗାଡ଼ି ଧରିକି ସେ ସୁନ୍ଦର ଜାଗାକୁ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ଚାରିଆଡ଼େ କେତେ ଜଙ୍ଗଲ ଭିତରେ ପୁରା ଗାଡ଼ିଟା ଯାଉଛି ଆଉ ପୁରା ସିନେରୀ ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଏ ପ୍ଲେସ୍ଟା। ଆକ୍ଚୁଆଲି ଶୀତ ଦିନରେ ଏମିତି ପ୍ଲେସ୍କୁ ଯିବାକୁ ଟିକେ ଭଲ ଲାଗେ। ତ ସେଥିପାଇଁ ସିଏ ବି ଗୋଟେ ଯେହେତୁ ନ୍ୟୁ ଇୟର୍ ଥିଲା, ତ ସେଥିପାଇଁ ସେମାନେ ଯାଇଥିଲେ। ତ ସେମାନେ ଏବେ ପହଞ୍ଚି ଯାଇଛନ୍ତି। ଆଉ ଏବେ ମୁଁ ସେ ଜାଗାଟା ନାଁ ଆପଣଙ୍କୁ ଡିସକ୍ଲୋଜ୍ କରୁଛି, ସେଇଟା ହେଉଛି ଦେବକୁଣ୍ଡ। ତ ଦେବକୁଣ୍ଡ ହେଉଛି ଏମିତି ଆପଣ ୱାଟରଫଲ୍ ଦେଖିପାରିବେ ଏଠି ଆଉ ବହୁତ ସୁନ୍ଦର ସିନେରୀ ଏଠି, ବହୁତ ବ୍ୟୁଟିଫୁଲ୍ ସିନେରୀ। ଆଉ ଏଠି ଜଙ୍ଗଲ ଭିତରେ ଯାଇ ଆପଣ ନ୍ୟାଚୁରାଲ ଯେଉଁଟା ଭ୍ୟୁ ଯେଉଁଟା ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଗୋଟେ ବ୍ରିଜ୍ ବି ହେଇଛି, ଲୋକ ଯିବା ଆସିବା କରୁଛନ୍ତି, ସାଇଡ଼୍ରେ ଦେଖୁଛନ୍ତି, ପାଣିରେ ତାଙ୍କର ଫଟୋ ବି ନେଉଛନ୍ତି ଏଠି ଉପରେ, ବ୍ରିଜ୍ ଉପରେ। ତ ବହୁତ ସୁନ୍ଦର ଲୋକେସନ୍, ମୁଁ ନିଶ୍ଚୟ ଆପଣଙ୍କୁ ରେକମେଣ୍ଡ କରିବି ଯିବା ପାଇଁ। ଆଉ ସେଠି ବହୁତ ଲୋକ ପିକନିକ୍ କରିବାକୁ ବି ଆସିଥିଲେ। ଆପଣ ଦେଖିପାରୁଛନ୍ତି, ସେଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି ଉପରେ ଆଉ ସେଠୁ ହିଁ ଯେଉଁଟା ଝରଣାଟା ବହି ଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ମନ୍ଦିରକୁ ମୋ ଫ୍ୟାମିଲି ବି ସମସ୍ତେ ଯାଇଥିଲେ। ଆଉ ସେ ମନ୍ଦିରର ନାଁ ହେଉଛି ଅମ୍ବିକା ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ଛୋଟ ମନ୍ଦିର ହେଲେ ବି ବହୁତ ଶାନ୍ତ ଜାଗାରେ ହେଇଛି। ଆପଣ ଯାଇକି ସେଠି ଗୋଟେ ପିସଫୁଲ୍, ଗୋଟେ ଶାନ୍ତି ଅନୁଭବ କରିପାରିବେ ସେ ଜାଗାରେ। ଆପଣ ଦେଖିପାରୁଛନ୍ତି, ଇଏ ସେଇ ଅମ୍ବିକା ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଏଇଟା। ଆଉ ଦେଖିପାରୁଛନ୍ତି, ଏଇ ଯେଉଁ ତଳୁ ଝରଣାଟା ବହି ଯାଉଛି, ଯେଉଁଟା ଆମେ ତଳେ ଦେଖୁଥିଲେ। ଆଉ ମାନେ ନ୍ୟାଚୁରାଲ ଭ୍ୟୁ ଆପଣ ଯାହା କହିବେ, ଏଇଟା ବହୁତ ସୁନ୍ଦର ପ୍ଲେସ୍। ଆପଣ ନିଶ୍ଚୟ ସେ ଜାଗାକୁ ଯାଆନ୍ତୁ ଆଉ ବହୁତ ମନ ଭରି ଉପଭୋଗ କରିକି ଆସନ୍ତୁ। ଆଉ ଯେହେତୁ ଆଜି ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ବତେଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣ ଦେଖୁଛନ୍ତି, ମୋ ଦିଅର ଏବେ ଭ୍ୟୁ ନେଉଛନ୍ତି ସେ ଝରଣା ପାଖରେ, ବହୁତ ସୁନ୍ଦର ସେ। ତାପରେ ସେମାନେ ପୁଣି ଗାଡ଼ିରେ ରିଟର୍ଣ୍ଣ କଲେ। ରିଟର୍ଣ୍ଣ କରି ଦେଖୁଛନ୍ତି, ରିଟର୍ଣ୍ଣ କରୁଛନ୍ତି ସେମାନେ ସେଇ ଜଙ୍ଗଲ ଦେଇକି ଆଉ ବହୁତ ଏନ୍ଜୟ କଲେ ବି ସେମାନେ ସେ ଜାଗାରେ। ତ ଆପଣ ବି ଯାଇ ସେଠି ପିକନିକ୍ କରିପାରିବେ ଶୀତ ଦିନରେ ସାଙ୍ଗମାନଙ୍କ ସହିତ। ଦେନ୍ ସେମାନେ ଗୋଟେ ମନ୍ଦିର ପାଖରେ ପହଞ୍ଚିଲେ, ସେଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଏଇଟା ଦେଖୁଛନ୍ତି କେମିତି ୱାଟର ଫାଉଣ୍ଟେନ୍ ହେଇଛି, ବହୁତ ସୁନ୍ଦର। ଆପଣ ଦେଖିପାରୁଛନ୍ତି କେତେ କଲରଫୁଲ୍ ହେଇଛି। ଆଉ ଇଭିନିଂ ଟାଇମ୍ରେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଏଇ ବେସିସ୍ରେ ମୁଁ କହିପାରିବି, ଏ ଜାଗାଟା ଆପଣଙ୍କୁ ନିଶ୍ଚୟ ଯିବା ଦରକାର। ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି। ଆଉ ଆଜିର ଭିଡ଼ିଓ ପାଇଁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ thank you so much. ଆପଣ ନେକ୍ସଟ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ thank you, ରହିଲି।